କୋହଲିଆ ପାଗ। ଆଜି ନାନୀ କ'ଣ ଉଠି ନାହାନ୍ତି ଓହ୍ଲେଇବା ପାଇଁ। ମାନେ ଦେଖନ୍ତୁ, ସକାଳୁ ସକାଳୁ ମୋ ଝିଅମାନଙ୍କ ପାଇଁ ଆଜି ମୁଁ ଟିଫିନରେ କ'ଣ ବନାଉଛି। ସବୁ ତ ପକେଇ ସାରିଲିଣି, ଆପଣମାନଙ୍କୁ ଦେଖେଇ ପାରିଲିନି। ଚାଉରେ ରୁଟିରେ ଗୋଟେ ନୂଆ ଜଳଖିଆ ତାଙ୍କ ପାଇଁ ରୁଟି ଚାଉମିନ। ରୁଟିକି ମୁଁ କାଟି ଦେଇଛି, ଟିକେ ମସଲା ରେଡ଼ି ହେଇଗଲାଣି। ଏବେ ରୁଟି ଆମେ ଏଠି ପକେଇଦେବା। ରୁଟିର ଚାଉମିନ ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ରୁଟି ଚାଉମିନ ରେଡ଼ି। ଏବେ ସେମାନେ ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଝିଅମାନଙ୍କର ପସନ୍ଦ। ମାମା ଜଳ ଦିଅ, ନିଜେ ନେଇକି ପିଇଲ। ତୁକୁଲ ଖାଉଛନ୍ତି ଚୁଡ଼ା ବିସ୍କେଟ୍, ତାଙ୍କର ପସନ୍ଦ ହେଉଛି ଚୁଡ଼ା ବିସ୍କେଟ୍। ସେ ଫାଷ୍ଟ ଫିନିଶ୍ କରିଦେଲା ଖାଇକି, ସେ ଚୁଟି କୁଣ୍ଡେଇ ନାହାନ୍ତି। ଏଠି ମୋ ଥୁକୁଲ ଖାଉଛନ୍ତି ଚୁଡ଼ା ବିସ୍କେଟ୍। ଚୁଡ଼ା ବିସ୍କେଟ୍ ତାର ବି ଭାରି ପସନ୍ଦ। ତାଙ୍କର ଏଠି ଟିଫିନ୍ ରେଡ଼ି। ଦେଖନ୍ତୁ, ଚାଉମିନ ରୁଟିରେ ବନାନ୍ତୁ ଥରେ ଏମିତି, ଦେଖିବେ ବହୁତ ଟେଷ୍ଟି, ଛୁଆମାନଙ୍କର ପସନ୍ଦ। ବାସି ରୁଟି ରହିଲେ ତାକୁ ଚାରେ ଖାଇବା କି ଏମିତି ରହିଲେ ନଷ୍ଟ ହେବ କାହିଁକି? ଏମିତି ଗୋଟେ ବନେଇ ଦିଅନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ। ତ ତାଙ୍କୁ ମୁଁ ଏବେ ରେଡ଼ି କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ବଡ଼ ଝିଅ ମୁଣ୍ଡ କୁଣ୍ଡେଇ ଜାଣିନି ଆଜି ପର୍ଯ୍ୟନ୍ତ। ତାର ମୁଣ୍ଡ କୁଣ୍ଡେଇ ଦେଉଛି। ଶୀଘ୍ର ଶୀଘ୍ର କର, ନିଜେ କୁଣ୍ଡେଇଲେ ହବନି, ସବୁବେଳେ ଖାଲି ମାମା କୁଣ୍ଡେଇ।
ମୁଁ ବହୁତ ବଡ଼ ହଉଛି, ସେଇଥିପାଇଁ ଟିକେ ମାମାକୁ ଗେଲ କରିଦେଉଛି।
ଦେଖନ୍ତୁ ସାଙ୍ଗମାନେ, ତା ଦିଦି ପଳେଇବ ବୋଲି ତାକୁ ଗେଲ କରିଦେଉଛି। ଛାଡ଼ିକିନି ପଳଉଥିଲୁ। ଜଲ୍ଦି ଆସ, ସବୁ ଟିଫିନ୍ ଖାଇଦେବ, ଜଳ ଟିକେ ପିଇଦେବ। ବାବା ଡାକିଲେନି, ଜଲ୍ଦି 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 ଆସ, ଜଲ୍ଦି ସ୍କୁଲ, ଡେରି ହେଉଛି, ପ୍ରାର୍ଥନା ସରିଯିବ, ଜଲ୍ଦି ଜଲ୍ଦି। ସରି ସାରିବନି? କେତେବେଳେ ପ୍ରାର୍ଥନା ହେଉଛି? ଏଠି ରୋଶନ ready. Bye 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 bye. ଦିଦି ହେଲା ଗୋଲ ବାଇ କରିଦିଅ, ବାଇ କରିଦିଅ। ଏଠି କ'ଣ ଗୋଟେ ବିକ୍ରି ଆସିଲାନି ସକାଳୁ ସକାଳୁ। କ'ଣ କ'ଣ ଏଇଟା ଆଣିଛ?
ଅମୃତଭଣ୍ଡା, ପାଚିଲା କଦଳୀ ଆଉ ଇଏ ସରିଗଲାଣି, ସରିଗଲାଣି।
ଶାଗ ହେଇଥିଲେ ରଖିଥାନ୍ତି।
କ'ଣ
10 ଟଙ୍କା ନେଇ ବିଡ଼ା।
10 ଟଙ୍କା, ହଁ। ପାଚିଲା କଦଳୀ ରଖୁନାହାନ୍ତି।
କେତେ ଏଇଟା? କେତେ ଆମର?
40 ଟଙ୍କା କଦଳୀ।
ନାଇଁ, କଦଳୀ ତ ଏବେ ମାର୍କେଟରୁ ଆଣିଥିଲେ। କଦଳୀ।
ଆଣିଛ ଆଉ।
ଏ ଝିଅ ଖାଉଛି ଗୋଟେ ଗୋଟେ।
ଅମୃତଭଣ୍ଡା ଦେଖନ୍ତୁ।
ନାଇଁ ବାପା, ସେ ଗାଁରୁ ତିନିଟା ଅମୃତଭଣ୍ଡା ଆଣିଛନ୍ତି ବାରିରେ। ଦେଖନ୍ତୁ ସାଙ୍ଗମାନେ, ଆଜି ଅଙ୍ଗନବାଡ଼ି ଯିବାର ଅଛି। ନାନୁ ଶୋଇଛି, ମୁଁ ତାକୁ ଟିକେ ଟୀକା ଲଗେଇ ଦେଉଛି, ନହେଲେ ସେ ଯେତେବେଳେ ଚେତା ଥିବ ଜମା ରହୁନି ଟୀକା ଲଗେଇ। ଏଇଠି ଦେଖ ଦେଖ, ବୋପା ମା।
ଆପଣଙ୍କର କାମକୁ ଦେଖିବେ, ଭାବିବେ, ଏନ୍ଜୟ କରିବେ ମଧ୍ୟ ନିଜେ ନିଜେ। ଆଜି ଯେମିତି ଗୋଟେ ସାଇଲେନ୍ସ ମୁଭି ଭଳିଆ ଆପଣଙ୍କର ଆଜି ଲାଇଫଷ୍ଟାଇଲ।
ବାପା ସବୁବେଳେ କହୁଛନ୍ତି ତାକୁ ବଡ଼ ଟୀକାଟେ ଦେଇଦିଅ, ବଡ଼ ଟୀକାଟେ। ସେଥିପାଇଁ ମୁଁ ସବୁବେଳେ ବଡ଼ ବଡ଼ ଟୀକା ତାକୁ ଦିଏ।
ଧ୍ୱନିକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆଜି ଆପଣଙ୍କ ପାଇଁକି କୋଳାହଳ ମିଳିବ ଆଉ ନିରୋଳା ବି ମିଳିବ, କିଛି ଡିଲ୍ ମଧ୍ୟ ହବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ
ସେ ଅଣେଇ ହେଇକି ରହିଗଲା, ଟିକାଟା ଗୋଲ ହେଇପାରୁନି।
7। ଶୁଭ
ଗୋଲ ହେଇପାରୁନି, ସେ ବଡ଼ ହେଇ ହେଇ ଚାଲିଲା।
ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି କଦଳୀ ପ୍ରସାଦ ଚଢ଼ାନ୍ତୁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟ। କୁମ୍ଭ ରାଶି।
ପାଉଡର ଦେଇଦେବା ଆଉ।
ଆପଣଙ୍କର ଲୋନ୍
ଦେଖନ୍ତୁ, ନାନୁକୁ ପାଉଡର ଦେଇଦେଲି, ପାଉଡର ପୁରା ରେଡ଼ି। ପାଉଡର ଲଗେଇ ସାରିଲେ ନାନୁ। ତାପରେ ଏବେ ଅଙ୍ଗନବାଡ଼ି ଯିବ, ଇଞ୍ଜେକ୍ସନ୍ ନେବ ଆଜି ସେ। ଆଉ ଗୋଟେ ଇଞ୍ଜେକ୍ସନ୍ ଅଛି, ନେଲେ ତାର ପୁଣି ଜ୍ୱର ଆସିବ, କାନ୍ଦିବ ଖାଲି। ଦେଖନ୍ତୁ ସାଙ୍ଗମାନେ, ଏବେ ନାନୁର ମୋର ଚାଲିଲୁ ଅଙ୍ଗନବାଡ଼ି। ତାର ଇଞ୍ଜେକ୍ସନ୍ ଖାଇଦେଲେ, ତା ବାବା ଆସିଗଲେ ବ୍ୟାଗ୍ ଗାଡ଼ି। ଏବେ ଆମେ ଅଙ୍ଗନବାଡ଼ି ଚାଲିଲୁ। ଚାଲିଲା ଗାଡ଼ି।
ଆମେ ଆସିକି ଅଙ୍ଗନବାଡ଼ିରେ ପହଞ୍ଚିଗଲୁ। ତା ପାଖରେ ଗୋଟେ ସ୍କୁଲ ଥିଲା, ପ୍ରାର୍ଥନା ହେବା ପାଇଁ ବେଲ୍ ବାଜିଲାନି। ତମେ ଏଇଠି ପଢ଼ୁଥିଲ ପରା ଏଇ ସ୍କୁଲରେ? ହୁଁ, ଓ ଏଇଠି ପଢ଼ୁଥିଲ? ଏଇଟା କେଉଁ ସ୍କୁଲ? କେଉଁ ସ୍କୁଲ?
ଗୋବିନ୍ଦଚନ୍ଦ୍ର ସରକାରୀ।
ହଁ, ପ୍ରାର୍ଥନା ହେବ ପିଲାମାନଙ୍କର। ଆସ। ଆମେ ଆଜି ଆସିକି ଅଙ୍ଗନବାଡ଼ି ଦିଦି ପାଖରେ ପହଞ୍ଚିଗଲୁ। ଅଙ୍ଗନବାଡ଼ି ଦିଦି, ପିଲାମାନେ, ଆମେ ପହଞ୍ଚିଗଲୁ। ବାପ ଝିଅ ଚାଲିଲେ ଭିତରକୁ। ଚલો ଚલો ଚલો। ଅଙ୍ଗନବାଡ଼ି ପିଲାମାନେ ପାଠ ପଢ଼ୁଛନ୍ତି। ପହଞ୍ଚିସାରିଲା ପରେ ଭାତଟି ବସେଇଦେଲି, ତାପରେ ଡାଲମା ବସେଇବି। ଭାତ କୋଉ ଭଳିଆ ଫୁଟିଛି ଦେଖନ୍ତୁ, ସାଂଘାତିକ ଟେଷ୍ଟ ଫୁଟିଛି। ଗୋଟେ ଆଶୀର୍ବାଦ ଅଟା ଆଣିଛନ୍ତି, ବେସନ, ଆଉ କ'ଣ କ'ଣ ଆଣିଛନ୍ତି, ଲେମ୍ବୁ, ଚିନି, ସର୍ଫ। ଏଇଟା ତେଲ, ଚାଉଳ। ଗଲେ ମୋ ଝିଅମାନେ ସ୍କୁଲରୁ। ମାମା, ସ୍କୁଲ କେମିତି କଟିଲା? ଟିଫିନ ଖାଇଲ କି ନାଇଁ?
ଭଲରେ କଟି ନାହିଁ।
ସୁକୁଲ? ଅଧା ଖାଇଲୁ? କାଇଁ, ଭଲ ଲାଗିଲା?
ମତେ ଭୋକ ହଉଛି। ମାମା, କଣ ତରକାରୀ କରୁଛ?
ଏଇଠୁ ସେମିଆ ଭଲ ଥିଲା।
ସେଇ ଚାଉ, ଏଇ ଚାଉ ଭଲ ଲାଗୁନି? ଟିକେ ଆଣିଲ ଟିଫିନ।
ଭଲ ଲାଗୁଛି।
ବାବା ଯାଇଥିଲେ ମାର୍କେଟ, ଏଇଠି ପନିପରିବା ସବୁ ନେଇକି ପଳେଇ ଆସିଛନ୍ତି ଆଉ ସଉଦା ବି।
ବାଇଗଣ, ଟମାଟୋ, ପିଆଜ।
ସବୁ ଆଣିଛନ୍ତି। ବଢ଼ିଆ, ମୋ ମନ ପସନ୍ଦର କଞ୍ଚା ଲଙ୍କା। ଆପଣମାନଙ୍କର କାହାର କଞ୍ଚା ଲଙ୍କା ପସନ୍ଦ, ନିଶ୍ଚୟ କହିବେ। ଦେଖନ୍ତୁ, ତା ଭଉଣୀକି ଆସିକି ବି ଗେଲ କରୁଛନ୍ତି। ସେ ଇଞ୍ଜେକ୍ସନ୍ ନେଇଛି ଆଜି, ଅଙ୍ଗନବାଡ଼ି ଯାଇଥିଲା, ତା ଡେଣାରେ, ହାତରେ।
ମଧାନ ମସୁନା ଚୁଡ଼ାରେ କବେ।
ଯାଅ, ଡ୍ରେସ୍ ଚେଞ୍ଜ କର। ଚା ବନେଇଲି ତା ବାବାଙ୍କ ପାଇଁ ସ୍ପେଶିଆଲ ଚା। ତାପରେ ରୁଟି ସବୁ ହେଇଛି ଆଉ ଅଣ୍ଡା ଝୋଳ। କାର୍ତ୍ତିକ ମାସ ବାପାଙ୍କର ମୋର ଖାଇବୁନୁ, ସେଇଥିପାଇଁ ଅଲଗା ବାପାଙ୍କ ପାଇଁ ସନ୍ତୁଳା ଆଉ ରୁଟି, ଭାତକୁ ସନ୍ତୁଳା ଆଉ ଡାଲି। ସକାଳର ଡାଲି ଅଛି, ଗରମ କରିକି ଖାଇଦେବି। ଆଉ ଦେଖନ୍ତୁ, ଅଣ୍ଡା ଝୋଳଟା ଆମର କେମିତି ଫୁଟୁଛି। ଅଣ୍ଡା ଝୋଳ ରେଡ଼ି। ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି।
ଆଜିର ବ୍ଲଗ୍ ଟିକେ ଦେଖିବା ପାଇଁ ଆପଣଙ୍କୁ ଅନେକ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହବୁ ଆପଣଙ୍କ ସାଙ୍ଗରେ ଆମେ ଏକ ଆଗାମୀ ବ୍ଲଗ୍ରେ। ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଲାଗି ଅନେକ ଅନେକ ଧନ୍ୟବାଦ।
ହାତ ପାତ, ହଁ।